ରିଜର୍ଭ ବ୍ୟାଙ୍କ ଲୋକପାଳ ଉପରେ ସଚେତନତା କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ରିଜର୍ଭ ବ୍ୟାଙ୍କ ଲୋକପାଳ ଉପରେ ସଚେତନତା କାର୍ଯ୍ୟକ୍ରମ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରିଜର୍ଭ ବ୍ୟାଙ୍କ ସମନ୍ୱିତ ଲୋକପାଳ ଯୋଜନା ଉପରେ ଆଲୋକପାତ କରାଯାଇଥିଲା। ଏଥିରେ ନବରଙ୍ଗପୁର ଲିଡ୍ ବ୍ୟାଙ୍କ ପରିଚାଳକ ସୁନୀଲ କୁମାର ଜାମୁଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଗ୍ରାହକ କୌଣସି ବ୍ୟାଙ୍କ, ଅଣବ୍ୟାଙ୍କ ଫାଇନାନ୍ସ କମ୍ପାନୀ କିମ୍ବା ପେମେଣ୍ଟ ସିଷ୍ଟମ ପାର୍ଟିସିପେଣ୍ଟଙ୍କ ସେବାରେ ସନ୍ତୁଷ୍ଟ ନୁହନ୍ତି କି ଉକ୍ତ ସଂସ୍ଥା ଅଭିଯୋଗର ସନ୍ତୋଷଜନକ ସମାଧାନ 30 ଦିନ ମଧ୍ୟରେ କରୁନାହାନ୍ତି, ତେବେ ଗ୍ରାହକ ଭାରତୀୟ ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କୁ ଅଭିଯୋଗ ଦାଖଲ କରିପାରିବେ। ଅଭିଯୋଗ କରିବାର ସହଜ ଉପାୟ ହେଲା ଆରବିଆଇ ପୋର୍ଟାଲ, ପତ୍ର କିମ୍ବା ଇମେଲ ମାଧ୍ୟମରେ ଅଭିଯୋଗ କରିପାରିବେ। ଅଧିକ ଜାଣିବା ପାଇଁ ଆରବିଆଇ ଟୋଲ୍ ଫ୍ରି ନମ୍ବର 1448ରେ ବ୍ୟାଙ୍କ କାର୍ଯ୍ୟ ସମୟରେ ଯୋଗାଯୋଗ କରିହେବ। ଲୋକପାଳ କାର୍ଯ୍ୟାଳୟ ଦ୍ୱାରା ଏସବୁ ଅଭିଯୋଗର ସମାଧାନ ପାଇଁ ନିଃଶୁଳ୍କ ଓ ଅଳ୍ପ ଦିନ ମଧ୍ୟରେ କରାଯିବ ବୋଲି ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ଡାବୁଗାଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ନୀତିଶ ସ୍ୱାଇଁ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖା ପରିଚାଳକ ତିହାରୁ ଗଣ୍ଡ, ଲିଡ୍ ବ୍ୟାଙ୍କ ଆର୍ଥିକ ସାକ୍ଷରତା କାଉନସିଲର ଚନ୍ଦ୍ରଶେଖର ପଟ୍ଟନାୟକ, କର୍ମଚାରୀ ନୀଳାଞ୍ଚଳ ସାହୁ ଏବଂ ଆଇସିଡିଏସ୍ ସୁପରଭାଇଜର, ଧାନ ଫାଉଣ୍ଡେସନ ସିଏଫ୍ଏଲ୍ କୋଅର୍ଡିନେଟର ପଙ୍କଜ ଚନ୍ଦ୍ର ନାୟକ, ଡାବୁଗାଁ ବ୍ଲକ ଆସୋସିଏଟ୍ ଭୂଷଣ ବେନିଆ, ସରପଞ୍ଚ, ଜନସାଧାରଣ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଡାବୁଗାଁରୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.